ବିଭିନ୍ନ ଦାବି ନେଇ ଗୋଲାମୁଣ୍ଡା କୃଷକ ସଂଘର ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୃଷକ ସଂଘ ତରଫରୁ ଆଜି ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକ ଏକ ପଛୁଆ ବ୍ଲକ ଭାବେ ପରିଚିତ ଥିବାବେଳେ ସରକାରଙ୍କ ଅନେକ କାର୍ଯ୍ୟରେ ଅଣଦେଖା କରାଯାଉଥିବାରୁ ବ୍ଲକରେ ଅନେକ ସମସ୍ୟା ଦୀର୍ଘ ଦିନରୁ ପଡ଼ି ରହିଛି। ବ୍ଲକରେ ଦୀର୍ଘ ଦିନରୁ ପଡ଼ି ରହିଥିବା ବିଭିନ୍ନ ସମସ୍ୟାକୁ ସରକାରଙ୍କୁ ବାରମ୍ବାର ଦୂର କରିବା ପାଇଁ ସଂଘ ଜଣାଇ ଆସୁଥିଲେ ମଧ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗୁନି। ଏଣୁ ସଂଘ ତରଫରୁ ବାଧ୍ୟ ହୋଇ ବ୍ଲକରେ ଥିବା 5ଟି ରାଜସ୍ୱ ଗ୍ରାମକୁ ଭୂବନ୍ଦୋବସ୍ତ, ଅଞ୍ଚଳରେ ଆସିଥିବା ଇନ୍ଦ୍ରାବତୀ କେନାଲକୁ ସମ୍ପ୍ରସାରଣ କରି ଚାଷୀଙ୍କ ଜମିକୁ ଜଳସେଚନର ବନ୍ଦୋବସ୍ତ, ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ଦିନରୁ ଖାଲି ପଡ଼ିଥିବା ଆବଶ୍ୟକୀୟ ଡାକ୍ତର ଓ ଷ୍ଟାଫ ଯୋଗାଇବା, ଗୋଲାମୁଣ୍ଡା ବ୍ଲକକୁ ତୁରନ୍ତ ଗଜା ମରୁଡ଼ି ଘୋଷଣା ଭଳି ଅନେକ ଦାବି ନେଇ ଏହି ଅନଶନ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ଲକ କୃଷକ ସଂଘର ସଭାପତି ସାଉଲ ମଗରାଜଙ୍କ ନେତୃତ୍ୱରେ ହୋଇଥିବା ଏହି ଅନଶନରେ ସଭାପତି ସାଉଲ ମଗରାଜଙ୍କ ସମେତ ବ୍ଲକ କୃଷକ ସମ୍ପାଦକ ପ୍ରସନ୍ନ ରାଉତ, ତୁଳସୀ ମାଝୀ, କେଶବ ମାଝୀ, ଘନ ରଣା, ଲଖପତି ସିପକା। ଯେତେଦିନ ପର୍ଯ୍ୟନ୍ତ ଦାବିଗୁଡ଼ିକୁ ସରକାର ପୂରଣ ନ କରିଛନ୍ତି, ସେତେଦିନ ଯାଏଁ ଆମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବାର ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ଅମିରାଜ ତାଣ୍ଡି ଓ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।